ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 30/10/2024 ବୁଧବାର ରହିଛି। କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 10 ମିନିଟ୍ 57 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 10 ମିନିଟ୍ 3 ସେକେଣ୍ଡ ରହିଛି। ତୁଳା 14 ଦିନ ରହିଛି। ଆଜିର ଦିନଟି ଧନ୍ୱନ୍ତରୀ ଜୟନ୍ତୀ ରହିଛି। ତ୍ରୟୋଦଶୀ 17 ଦଣ୍ଡ 44 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ରହିଛି। ହସ୍ତା ନକ୍ଷତ୍ର ଅଛି 40 ଦଣ୍ଡ 47 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କନ୍ୟା ଚନ୍ଦ୍ର ରହିଛି 60 ଦଣ୍ଡ। ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ 12 ମଧ୍ୟ ରହିଛି। ଦିବା 8 ଘଣ୍ଟା 42 ମିନିଟ୍ ଗତେ ଏବଂ 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଦିନର ଅଶୁଭ ବେଳା ରହିଛି। ଆଉ ଗୋଟିଏ ଅଶୁଭ ସମୟ 11 ଘଣ୍ଟା 32 ମିନିଟ୍ ଗତେ ଏବଂ 12 ଘଣ୍ଟା 57 ମିନିଟ୍ ମଧ୍ୟରେ 12 ବେଳା। ଆଜିର ଦିନରେ ବାଇଗଣ ଦିବା 12 ଘଣ୍ଟା 57 ମିନିଟ୍ ମଧ୍ୟରେ ବିରି ଭକ୍ଷଣ ନିଷେଧ ରହିଛି। ମାହେନ୍ଦ୍ର ସମୟ ରହିଛି 6 ଘଣ୍ଟା 39 ମିନିଟ୍ ଗତେ ଏବଂ 7 ଘଣ୍ଟା 27 ମିନିଟ୍ ମଧ୍ୟରେ। ଆଉ ଏକ ମାହେନ୍ଦ୍ର ସମୟ ରହିଛି 1 ଘଣ୍ଟା 51 ମିନିଟ୍ ଗତେ ଏବଂ 4 ଘଣ୍ଟା 15 ମିନିଟ୍ ଗତେ, 4 ଘଣ୍ଟା 15 ମିନିଟ୍ ମଧ୍ୟରେ। ମେଷ ରାଶି କ'ଣ ରହିଛି ଆଜି ଆପଣଙ୍କର ସମୟ ବେଳା କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ସମୟ। ଦିନଟି ଆପଣଙ୍କର ଉତ୍ତମତା ଅଛି। ଶୁଭ କାର୍ଯ୍ୟରେ ମନ ନିବେଶ ରହିବ। ପାରିଶ୍ରମିକ ତୁଳନାରେ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ଯୋଗମାନ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ଅତିବାହିତ ହେବ। ନୂତନ ଯୋଜନାର ପ୍ଲାନିଂ ମଧ୍ୟ ଆପଣ କରିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ଅଛି। ଅଫିସର ବାତାବରଣ ମଧ୍ୟ ଭଲ ରହିବ। ସହକର୍ମୀମାନଙ୍କ ସହିତ ଆଜିର ଦିନରେ ଖୁସିରେ କଟିବାର ଅଛି। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ମୁକ୍ତି ମିଳିବ। ଭାଗ୍ୟର ଶୁଭ ଯୋଗମାନ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ନିରୀକ୍ଷା ବରଂ ବିଦ୍ୟା ବୃଦ୍ଧି ଭଲ ରହିଛି। ନୂତନ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଖୁସିର ଖବର ମିଳିପାରେ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ରହିଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦିନଟି ଖୁସିରେ ଅତିବାହିତ କରିବାର ଜଣାଯାଏ। ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଭାବ ମଧ୍ୟ ବୃଦ୍ଧି ଘଟିବ। କର୍ମମୟ ଜୀବନରେ ମଧ୍ୟ ଆଜି ସଫଳତା ରହିଛି। ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। ସୁନା ହେଉ କିମ୍ବା ରୂପା ହେଉ କିମ୍ବା କଳସୀ ହେଉ କିମ୍ବା କଉଡ଼ି ହେଉ ମଧ୍ୟ ଆପଣ କ୍ରୟ କଲେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମ ରହିଛି, ଅତ୍ୟନ୍ତ ଫଳପ୍ରଦ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ସାଙ୍ଗସାଥି ବନ୍ଧୁ କାହାରି କଥା ଆପଣଙ୍କୁ ଆଜି ଦୁଃଖ ମଧ୍ୟ ଦେଇପାରେ। ଯେତେ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ମାନସିକ ସ୍ତରରେ ଅସ୍ଥିରତା ରହିଛି। ସମୟ ଦେଖି କାର୍ଯ୍ୟ କରନ୍ତୁ। ଖାଦ୍ୟପେୟରେ ମଧ୍ୟ ବିଳମ୍ବତା ହୋଇପାରେ। ସକାଳେ ମର୍ଣ୍ଣିଂ ୱାକ୍ ବା ଚଲାବୁଲା କ୍ଷେତ୍ରରେ ମଧ୍ୟ ସାମାନ୍ୟ ବିଳମ୍ବ। ଅର୍ଥ ପ୍ରତି ଚିନ୍ତା ରହିବ। ଖର୍ଚ୍ଚର ଦିନ ମଧ୍ୟ ଅଛି। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସୁବିଧା ମନେ ହୁଏ। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି। ବିଜନେସ୍ କ୍ଷେତ୍ରରେ ପାର୍ଟନରମାନଙ୍କ ପାଇଁ ମଧ୍ୟ ସାମାନ୍ୟ ଅସ୍ଥିର ଭାବ, ଚିନ୍ତା ବୃଦ୍ଧି। ଗୋଡାଉନର ରକ୍ଷଣାବେକ୍ଷଣ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେବ ବା କୌଣସି ପ୍ରଡକ୍ସନ୍ ସେକ୍ସନରେ ଥିଲେ ମଧ୍ୟ ତା'ର ଯାଞ୍ଚ କରିନିଅନ୍ତୁ। କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆଜି ପରିଲକ୍ଷିତ ହୋଇପାରେ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ଦିନଟି ସାମାନ୍ୟ ଅସ୍ଥିର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଇତ୍ୟାଦି ଜଣାଯାଏ। ପାରିବାରିକ ବୁଝାମଣା କରି ଚାଲନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୃଷି, ବାଣିଜ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସହଯୋଗମାନ ଦେଖାଦେଇପାରେ। ସେବା କ୍ଷେତ୍ରରେ କର୍ମଚାରୀମାନେ ମାନସିକ ଅସ୍ଥିରତା ରହିଛି। କୌଣସି ଏକ ଜାଗା ଭ୍ରମଣ କିମ୍ବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି କଳହପୂର୍ଣ୍ଣ ହୋଇପାରେ।
କୌଣସି କ୍ଷେତ୍ରକୁ ନେଇ କିମ୍ବା କୌଣସି କାର୍ଯ୍ୟକୁ ନେଇ ସାମାନ୍ୟ ଅସ୍ଥିରତା ଭାବ ରହିଛି। କାର୍ଯ୍ୟରେ ଚିନ୍ତା ବୃଦ୍ଧି, ଅସନ୍ତୋଷ, ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରି ଆସନ୍ତୁ, ଅସୁବିଧା ମାନ ରହିଛି। ବଜାର ଘାଟ ବୁଲାବୁଲି ସ୍ଥାନରେ ମଧ୍ୟ ଅସ୍ଥିର ଭାବ, କୁସାଙ୍ଗଙ୍କ ଠାରୁ ମଧ୍ୟ ଆପଣ ଆଜି ହଟି ଆସନ୍ତୁ। ଛୋଟ ଛୋଟ କଥାରେ ମଧ୍ୟ ଚିନ୍ତା ମଗ୍ନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟ ଯୋଗମାନ ଅଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଅସୁବିଧା ପରିଲକ୍ଷିତ ହୁଏ। ସାଙ୍ଗସାଥି ମାନଙ୍କ ସହିତ ପ୍ରିୟ ଭାବ। କୌଣସି ଜାଗାକୁ ଗସ୍ତ କରୁଥିଲେ ନିଜର ବ୍ୟାଗ ବସ୍ତାନି ନିଜ ହେଫାଜତରେ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ହେବାର ଦିନ ରହିଛି। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା ଆଜିର ଦିନରେ କରନ୍ତୁ ନାହିଁ। ହାନି ଘଟିବାର ଦିନ ରହିଛି। ବଣିଜ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। କର୍ମରତ ମହିଳାମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ପିତାମାତାଙ୍କର ସେବା ଯତ୍ନ କରି କିଛି ସମୟ ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନରେ ଶିବଙ୍କ ଦର୍ଶନ, ଶିବ ମନ୍ଦିର ବେଢ଼ା ପରିକ୍ରମାରେ ସଫଳତା ରହିଛି। କର୍କଟ ରାଶି, ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବୃଦ୍ଧି ରହିଛି। ମାନ ସମ୍ମାନ ବଢ଼ିବ। ଗାଡ଼ି ଘୋଡ଼ା, ଘର ଆଦି ଯଦି କ୍ରୟ କରିବାକୁ ଚାହୁଁଥାନ୍ତି ମଧ୍ୟ କୌଣସି ଆଲୋଚନା ଫଳପ୍ରଦ ହେବାର ଜଣାଯାଏ। କଥା କହିବାର ଶକ୍ତି ମଧ୍ୟ ବୃଦ୍ଧି ଘଟିବ। 5 ଜଣଙ୍କ ମଧ୍ୟରେ ଜଣେ ମଧ୍ୟ ହେବାର ସୌଭାଗ୍ୟ ଅର୍ଜନ କରିବେ। ପରିବାର ମେମ୍ବରଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ଭାଇ ଭଉଣୀ ମଧ୍ୟରେ ସଫଳତା ରହିଛି। ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଲଭ୍ ଲାଇଫ୍ ମଧ୍ୟ ଉତ୍ତମତା ଅଛି। ବିଜନେସରେ ନୂତନ କୌଶଳ ଫଳପ୍ରଦ ହେବ। କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ କରୁଥିବା କର୍ମୀମାନେ ମଧ୍ୟ ଆଗଭର କରାଇବେ। ଏକକ ବେପାର ବା ସୋଲ୍ ଟ୍ରେଡ଼ିଂ କ୍ଷେତ୍ରରେ ମଧ୍ୟ ମହିଳାମାନେ ଲାଭବାନ ରହିବେ। କୌଣସି ସିରିଏଲ କିମ୍ବା ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ କର୍ମୀମାନେ ମଧ୍ୟ ଆଗଭର ରହିବେ। ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ଆଗଭର ରହିବେ। ଦୂରଯାତ୍ରା ସଫଳ ହେବ। ଖାଦ୍ୟପେୟରେ ଖୁସି ଅଛି। ଆର୍ଥିକ କ୍ଷେତ୍ରରେ ବା ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଜମା କରି ସଫଳତା ଅର୍ଜନ କରିବେ। ବିଦେଶରେ ରହୁଥିବା ପିଲାମାନେ ମଧ୍ୟ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ସୁନାମ ଅର୍ଜନ କରିବାର ଜଣାଯାଏ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ଆଗଭର ରହିବେ। ପରିବାରର ଉନ୍ନତି କ୍ଷେତ୍ରରେ ମଧ୍ୟ କୌଣସି ଆଲୋଚନା ଫଳପ୍ରଦ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କ୍ଷେତ୍ରରେ ସଫଳତା ରହିଛି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ଦେଖିବା ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ମନ ଚଳଚଞ୍ଚଳ ରହିବ। କେଉଁ କାର୍ଯ୍ୟ କରିବେ, କେଉଁଟା ନ କରିବେ ତା ଭାବି ଚିନ୍ତି କରିବାକୁ ହେଲେ ଆପଣ ଆଜି ଅସ୍ଥିରତା ଭାବ ଦେଖାଦେବ। କାହାରି ସହିତ ଦେଖା ସାକ୍ଷାତ କରିବାକୁ ଥିଲେ ମଧ୍ୟ ବିଳମ୍ବ ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବ୍ୟୟବରାଦ ଅନୁମାନ କରାଯାଏ। ସାଙ୍ଗସାଥିଙ୍କ ମଧ୍ୟରେ କେହି କଟୁ କଥା କହିପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ପିଲାମାନେ ପଢ଼ାପଢ଼ିରେ ଅବହେଳା, ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱଭାବ, ଶାରୀରିକ ଅସୁସ୍ଥ ଇତ୍ୟାଦି ମଧ୍ୟ ଅସୁବିଧାର କାରଣ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରିନିଅନ୍ତୁ। କୌଣସି ଅନାବଶ୍ୟକ କାର୍ଯ୍ୟ କିମ୍ବା ଅନାବଶ୍ୟକ କଥା ବାହାର ଲୋକଙ୍କ କଥା ଆଜିର ଦିନରେ ଶୁଣନ୍ତୁ ନାହିଁ। ଅଟକିଥିବା କାର୍ଯ୍ୟ ପାଇଁ ମଧ୍ୟ ଆପଣ ଯୋଜନା ପ୍ରସ୍ତୁତ କରିବେ। ମହିଳାମାନେ ମାର୍କେଟିଂ, ସପିଂ କ୍ଷେତ୍ରରେ ମଧ୍ୟ ଅର୍ଥ ବ୍ୟୟର ଯୋଗ ରହିଛି। ବୃତ୍ତିଗତ କାର୍ଯ୍ୟରେ ଅସ୍ତବ୍ୟସ୍ତ ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ନୂତନତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ମାର୍କେଟିଂ ପାଇଁ ମଧ୍ୟ ଦିନଟି ଯୋଜନା ପ୍ରସ୍ତୁତି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ଆର୍ଥିକ ସ୍ଥିତି କ୍ଷେତ୍ରରେ, ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସାମାନ୍ୟ ବିଳମ୍ବ ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଚିନ୍ତା ପ୍ରକଟ କରିପାରନ୍ତି। ବୟସ୍କ ଲୋକମାନେ ଆଜିର ଦିନରେ ଗୀତା ଭାଗବତ ପ୍ରତି ଧ୍ୟାନ ରହିବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଦୃଷ୍ଟିହୀନ ଲୋକଙ୍କୁ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶ୍ରୀ ଚନ୍ଦ୍ର ରହିଛି। କେତୁଙ୍କର କାର୍ଯ୍ୟକ୍ଷେତ୍ରରେ ମନ ଆଗ୍ରହ ବୃଦ୍ଧି ଘଟିବ, ଲାଭବାନ ରହିବେ। ଉଦ୍ୟମରେ ମଧ୍ୟ ସଫଳତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ ଲାଭ ଯୋଗମାନ, ନୂତନ କର୍ମ ହସ୍ତଗତ ହେବାର ଜଣାଯାଏ। ଯାତାୟାତ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବେ। କର୍ମ ପ୍ରାପ୍ତିର ଯୋଗ ଅଛି। ଈଶ୍ୱରଙ୍କ ଦର୍ଶନ କ୍ଷେତ୍ରରେ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଖାଦ୍ୟପେୟରେ ସୁଷମତା ରହିଛି। ସରକାରୀ ଦପ୍ତରରେ କାର୍ଯ୍ୟରତ ମହିଳାମାନେ ପ୍ରଶଂସା ଲାଭ କରିବେ। ଦିନରେ ନିଜ ପାଇଁ କାମ କମ୍, ଅନ୍ୟ ପାଇଁ ମଧ୍ୟ ଅଧିକ ସମୟ ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ରହିବ। କୌଣସି ଉନ୍ନତମୂଳକ କାର୍ଯ୍ୟ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଆଗଭର ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ କିମ୍ବା ସେୟାର ବଜାର ମାର୍କେଟ କ୍ଷେତ୍ରରେ ମଧ୍ୟ କାରବାର ଉନ୍ନତ ମାନର ରହିଛି। କୃଷି ଗୋପାଳନ କ୍ଷେତ୍ରରେ ଲାଭଦାୟକ ରହିବେ। କେହି ଆଜିର ଦିନରେ ଆପଣଙ୍କୁ ମଧ୍ୟ ଆପଣଙ୍କର ଜୟଗାନ କରି ପ୍ରଶଂସା କରିପାରନ୍ତି। ମହିଳାମାନେ କର୍ମପରାୟଣତା ବୃଦ୍ଧି ଘଟିବ ଏବଂ ପରିବାରର ମଙ୍ଗଳ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରି ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। କାର୍ଯ୍ୟରେ ଆଗଭର ରହିବେ। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ବହୁ ସମ୍ମାନର ମଧ୍ୟ ଅଧିକାରୀ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ଶିବଙ୍କର ଦର୍ଶନ, ଶିବଙ୍କର ବେଢ଼ା ପରିକ୍ରମା କଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ରବିଙ୍କର ମଧ୍ୟ ସ୍ଥିତି ରହିଛି। ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବ୍ୟୟବରାଦ ରହିଛି। ମନଟି ଉଦାର ଭାବପୂର୍ଣ୍ଣ ରହିବ। ପିଲାଙ୍କ ପାଇଁ ପିଲାଙ୍କର ଦ୍ରବ୍ୟ, କୌଣସି ଅତ୍ୟାବଶ୍ୟକୀୟ ଦ୍ରବ୍ୟ କିଣାକିଣି ପାଇଁ ମଧ୍ୟ ଖର୍ଚ୍ଚ ହେବାର ଦିନ ରହିଛି। ବ୍ୟାଙ୍କ ବାଲାନ୍ସରେ ହ୍ରାସ ହେବାର ଦିନ ରହିଛି। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ ପ୍ରତି ନିଜର ଆନ୍ତରିକତା ପ୍ରକାଶ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରିମ ବିଜନେସ୍ କିମ୍ବା ଅଗ୍ରିମ ଧାର କରଜ କ୍ଷେତ୍ରରେ ଅର୍ଥ ହସ୍ତଗତ ହେବାର ଜଣାଯାଏ। ମହିଳାମାନେ ଅଫିସର କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଗମନାଗମନ କ୍ଷେତ୍ରରେ କିମ୍ବା ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସତର୍କତା ଆଜିର ଦିନ ରହିଛି। ଦେବ ଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ପୂଜା ପାଠ ଆଦି ଯୋଗମାନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ବା ନୂତନ ପଦକ୍ଷେପ ଆପଣଙ୍କର ବିଚାରଗତ ରହିବ। ଏକ ମାର୍ଗ ମଧ୍ୟ ଆପଣ ନିର୍ଣ୍ଣୟ କରିବେ। କୃଷି କ୍ଷେତ୍ରରେ ମଧ୍ୟ କୃଷିଜାତ ଦ୍ରବ୍ୟର ମୂଲ୍ୟ ଅଧିକ ରହିଛି। କୃଷକମାନଙ୍କର ଲାଭାଂଶ ଦୁଇଗୁଣ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା ରହିଛି। ନାଟ୍ୟ ଜଗତରେ ଥିଲେ କଳାକାରମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବେ। କୌଣସି ସପିଂ ମହଲରେ ବୁଲାବୁଲି ଆପଣ ଆଜି କରୁଥାନ୍ତି ଯଦି, ବ୍ୟୟବରାଦର ଯୋଗ ରହିଛି। ଟିକେ ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ପ୍ରାପ୍ତି ଯୋଗମାନ ହେବ। ବର୍ତ୍ତମାନ ଦେଖିବା ବିଛା ରାଶି। ଧନମାନ ଯଶର ଅଧିକାରୀ ହେବାର ଆଜି ଆପଣଙ୍କର ସୌଭାଗ୍ୟ ଅର୍ଜନ କରିବାର ଦିନ ରହିଛି। ଅତ୍ୟନ୍ତ ସୁଖଦାୟକ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ସାଙ୍ଗସାଥି ଦୂରରେ ଥିଲେ ମଧ୍ୟ ଘରକୁ ଆସି ଯୋଗାଯୋଗ ହେବାର ଦିନ ରହିଛି। କିଛି ସମୟ ଖୁସିରେ ଅତିବାହିତ ହେବେ। କାର୍ଯ୍ୟରେ ମଧ୍ୟ ଆପଣଙ୍କର ବିଜୟ ଧାରା ବଜାୟ ରହିବ। ଗୁରୁ ଗୁରୁଜନମାନଙ୍କ ପ୍ରତି ମଧ୍ୟ ବିନୟ ଭାବ ରହିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ପିଲାମାନଙ୍କ ପାଇଁ ଆପଣ ଆଜି ଖୁସି ରହିବେ। ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ମଧ୍ୟ ଉତ୍ତମ ରହିଛି। ଅସହାୟ ଲୋକଙ୍କୁ ଦାନ କରି ଆପଣ ଆଜି ଖୁସି ଅନୁଭବ କରିବେ। ଶତପଥର ମାର୍ଗ ଅନ୍ୱେଷଣର ଦିନ ରହିଛି। ପୂର୍ଣ୍ଣତା ଲାଭ ଯୋଗ, ସର୍ବସୁଖ ପ୍ରାପ୍ତି, ଭୂଷଣ ଲାଭ ଯୋଗ। ପତି ପତ୍ନୀଙ୍କ ବୁଝାମଣା ଉତ୍ତମତା ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ ଆଜିର ଦିନରେ କିଛି ଗୃହ ପ୍ରତି ଦ୍ରବ୍ୟ କ୍ରୟ କରିପାରନ୍ତି। ସ୍ୱର୍ଣ୍ଣ କିମ୍ବା ରୂପା କୌଣସି ଧାତୁ ଜନିତ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଜନା ମଧ୍ୟ କରିପାରନ୍ତି। କୃଷି କାର୍ଯ୍ୟରେ ଆଗ୍ରହ ରହିଛି। ଅର୍ଥ କାରବାର କ୍ଷେତ୍ରରେ, ବ୍ୟାଙ୍କ ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଞ୍ଚୟର ଭାବ ବୃଦ୍ଧି ଘଟିବ। ଆଜିର ଦିନରେ ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଞ୍ଚୟର ଭାବ ବା ଅର୍ଥ ବୃଦ୍ଧି ଯୋଗମାନ ରହିଛି। ମହିଳାମାନେ କାର୍ଯ୍ୟରେ ଖୁସି ରହିବେ। ସଠିକ୍ ଏବଂ ସତ୍ ଉପାୟରେ ଦିନଟି ଅତିବାହିତ ହେବାର ଜଣାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଦିନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବ ମନ୍ଦିର ବେଢ଼ା ପରିକ୍ରମା ଶୁଭଫଳ ପ୍ରଦାନ କରିବ। ଦିନଟି ଅତ୍ୟନ୍ତ ସୁଖରେ ଅତିବାହିତ ହେବାର ଜଣାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ ନିଜର ବ୍ୟକ୍ତିତ୍ୱ ବଳରେ ମଧ୍ୟ କୌଣସି କ୍ଷେତ୍ରରୁ ଆପଣ ପୁରସ୍କୃତ ହେବାର ରହିଛି। ନିଜର ପ୍ରଶଂସା ମଧ୍ୟ ବୃଦ୍ଧି ଘଟିବ। ସୁଖ ସମୃଦ୍ଧିର ଯୋଗମାନ ଅଛି। ଅତୀତର କାର୍ଯ୍ୟକୁ ନେଇ ସଫଳତାର ସହିତ ପୂର୍ଣ୍ଣ ହେବାର ଜଣାଯାଏ। ଲୋକ ସମ୍ପର୍କ ବୃଦ୍ଧି ଘଟିବ। କଳା କ୍ଷେତ୍ରରେ ଆଗଭର ରହିବେ। ନୃତ୍ୟ ଗୀତ ଅଧ୍ୟୟନ କରୁଥିଲେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ତୀର୍ଥ ଦର୍ଶନରେ ଯୋଗ ରହିଛି। ଆର୍ଥିକ ସମସ୍ୟା ଦୂର ହେବାର ଜଣାଯାଏ। ଆଶାଧିକ ଦିଗରୁ ମଧ୍ୟ ଆପଣଙ୍କର ଧନ ମିଳିବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନୂତନ ଯାନ କ୍ରୟ କରିବାର ମଧ୍ୟ ଦିନ ରହିଛି। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମରେ ଦିନଟି ବାନ୍ଧି ହେବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦୂରଯାତ୍ରାରେ ଆଗଭର ରହିବେ। ଦୀର୍ଘମିଆଦୀ ଯୋଜନାରେ ମଧ୍ୟ ଆପଣଙ୍କ ଲାଭାଂଶ ବୃଦ୍ଧି ଘଟିବ। କୃଷିଜାତ ଦ୍ରବ୍ୟରେ ଚାଷୀମାନେ ଲାଭବାନ ରହିବେ। କମ୍ପ୍ୟୁଟର, ଲାପଟପ୍, ମୋବାଇଲର ବିଜନେସ୍ କରୁଥିଲେ ତା ମଧ୍ୟ ସଫଳତା ହେବ। କୌଣସି ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ବିଜନେସ୍ର ଲାଭାଂଶ ବୃଦ୍ଧି ରହିଛି। ଗୃହିଣୀମାନେ ପିଲାମାନଙ୍କ ପାଇଁ ଖାଦ୍ୟପେୟରେ ନୂତନତା ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନେ ସ୍ନାତକ ବା ଡିଗ୍ରୀ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଯୋଜନା ଜାରି ରହିବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3, 5, 8। ମକର ରାଶି, ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅଭାବ ଅନାଟନ ଦେଖାଦେବାର ଜଣାଯାଏ। ଶରୀର ଅସୁସ୍ଥ ହୋଇପାରେ କିମ୍ବା ମାତା ପିତାଙ୍କ ଦେହ ପାଇଁ ମଧ୍ୟ ଆପଣ ଖର୍ଚ୍ଚର ବ୍ୟୟବରାଦ ରହିଛି। ମନର ଭାବ ଅସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ଏଥିପାଇଁ ହୋଇପାରେ। ପ୍ରିୟଜନ, ସାଙ୍ଗସାଥି, ବନ୍ଧୁଙ୍କ ଯୋଗାଯୋଗରେ ଅସୁବିଧାମାନ ରହିଛି। ସଞ୍ଚିତ ଧନର ବ୍ୟୟ ଯୋଗମାନ ଅଛି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚର ଭାର ବୃଦ୍ଧି ରହିଛି। ଦିନଟିରେ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। ପଦ ପଦବୀ କ୍ଷେତ୍ରରେ ମଧ୍ୟ ଅସୁବିଧା ଦେଖାଦେଇପାରେ। ପାରିବାରିକ ମତାମତ ଗ୍ରହଣ କରିନିଅନ୍ତୁ। ସ୍ନେହ ଶାନ୍ତି ପୂର୍ଣ୍ଣ ଭାବେ ଦିନଟି ଅତିବାହିତ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ଆଧାର କରି ଆଜିର ଦିନଟି ଅତିବାହିତ କରନ୍ତୁ। ଉନ୍ନତମାନର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାତୀତ ଲାଭ କ୍ଷେତ୍ରରେ ପରିବର୍ତ୍ତନ ରହିଛି। ଦୀର୍ଘମିଆଦୀ ଯୋଜନାରେ ଅସୁବିଧାମାନ। କର୍ମକ୍ଷେତ୍ରରେ ମଧ୍ୟ ମହିଳାମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ଅଛି। ନିଜର ଚେଷ୍ଟା ବୁଦ୍ଧି ବଳରେ ମଧ୍ୟ ଆଗଭର ରହିବେ। ରାଜନୈତିକ କ୍ଷେତ୍ରରେ ପ୍ଲାନିଂ ପ୍ରୋଗ୍ରାମ ପ୍ରସ୍ତୁତି ଜାରି ରହିବ। ଗୃହିଣୀମାନଙ୍କ ପାଇଁ ଦିନଟି ସାମାନ୍ୟ ଅସୁବିଧା ରହିଛି। କୌଣସି କାର୍ଯ୍ୟ ଅଶାନ୍ତି ସୃଷ୍ଟି କରିପାରେ କିମ୍ବା ପିଲାମାନଙ୍କର କଥା ଆଜିର ଦିନଟି ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ ମଧ୍ୟ ବ୍ୟୟବରାଦର ଯୋଗମାନ ଅଛି। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8, 9। ଆଜିର ଦିନରେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଆପଣଙ୍କର ସ୍ଥିତି ରହିଛି। ଶରୀର ଅସୁସ୍ଥ ମନେ ହୁଏ। କାର୍ଯ୍ୟକ୍ଷେତ୍ରରେ ଅସୁବିଧା, ମାନସିକ ଅଶାନ୍ତି, ଯାତାୟାତରେ ବାଧା ସୃଷ୍ଟି। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଅସ୍ଥିରତା ଆଜିର ଦିନଟି ଅଛି। କାହାରି ସାଥିରେ ଯାଉଥିଲେ ମଧ୍ୟ ଗାଡ଼ିର ଗତି ଆଜି ସୀମିତ ରଖନ୍ତୁ, ଅସୁବିଧାମାନ ରହିଛି। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାର ଧାରାରେ କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଆଶାରୁ ଅଧିକ ବ୍ୟୟବରାଦ ଅଛି। ସାଙ୍ଗସାଥିଙ୍କ ସାହାଯ୍ୟ ମଧ୍ୟ ଆପଣ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ମଧ୍ୟ ସମୟ ସୀମା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ପରିବାରର ସାହାଯ୍ୟ ସହଯୋଗ ମଧ୍ୟ ଆବଶ୍ୟକ ଆପଣଙ୍କ ପ୍ରତି ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ଅଧିକ ବୃଦ୍ଧି ପାଇବାର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ଅସନ୍ତୋଷ ଭାବ ଦେଖାଦେବ। କଳାକାରମାନେ ଦିନଟି ମନ କ୍ଷେତ୍ରରେ କିମ୍ବା ମାନସିକ କ୍ଷେତ୍ରରେ ଅସ୍ଥିରତା ରହିବେ। ସ୍ନେହ ପ୍ରେମ ଭାବରେ ମନର ଭାବ ଅସନ୍ତୁଷ୍ଟ ହେବାର ଜଣାଯାଏ। ମହିଳାମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। କୌଣସି କାର୍ଯ୍ୟ ମଧ୍ୟ ଅଶାନ୍ତି ସୃଷ୍ଟି କରିପାରେ। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ନିଜର ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବ ମନ୍ଦିର ବେଢ଼ା ପରିକ୍ରମା ରହିଛି, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 7, 9। ମୀନ ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଚିନ୍ତାଧାରା ଉନ୍ନତ ମାନର ହୋଇପାରେ। ଦେବଦର୍ଶନରେ ସନ୍ତୁଷ୍ଟ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କ କ୍ଷେତ୍ରରେ ଆପଣ ଆଜି ଓହରିଯିବେ। କୌଣସି ବକେୟା ପ୍ରାପ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେବାର ଜଣାଯାଏ।
କାର୍ଯ୍ୟକ୍ଷେତ୍ରରେ ଉତ୍ତମ ବୁଝାମଣା ରହିଛି। ଖାଦ୍ୟପେୟରେ ମଧ୍ୟ ସଫଳତା ରହିଛି। ନୂତନ କିଛି ଖାଦ୍ୟପେୟରେ ପରିବର୍ତ୍ତନ ହୋଇପାରେ। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରି ଆଗଭର ରହିବେ। କର୍ମକ୍ଷେତ୍ରରେ ଆଗଭର ରହିବେ। କେହି ପ୍ରଶଂସା ମଧ୍ୟ ଆପଣଙ୍କୁ କରିପାରନ୍ତି। ଆଜିର ବାତାବରଣ ଅନୁକୂଳ ଅଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। କୌଣସି କାର୍ଯ୍ୟ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆପଣ ସମ୍ପାଦନ କରି ସଫଳତା ଅର୍ଜନ କରିବେ। ସେବାରେ ମନୋବୃତ୍ତି ରହିପାରେ। କାହାକୁ ସାହାଯ୍ୟ ସହଯୋଗ କରିବେ। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ସାଙ୍ଗଠାରୁ ସୁଖକର ସମ୍ବାଦ ମଧ୍ୟ ମିଳିପାରେ। ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ସହଯୋଗ ରହିଛି। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ରହିବେ। ଅକ୍ଳାନ୍ତ ପରିଶ୍ରମରୁ ମଧ୍ୟ ଅର୍ଥ ଉପାର୍ଜନ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ। ଦେବ ଦର୍ଶନରେ ମଧ୍ୟ ମନ ଖୁସି ରହିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଆପଣଙ୍କୁ ଅଗ୍ରଗତି ପଥରେ ଆଲୋକ ଦେଖାଇବ। ମତିବାନ ରହିବେ। ଅନେକ ଉପାୟରେ ମଧ୍ୟ ଧନ ଉପାର୍ଜନର ଯୋଜନା ଆପଣଙ୍କର ଫଳପ୍ରଦ ହେବ। ମହିଳାମାନେ ଦିନଟିରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ବୟସ୍କ ଲୋକଙ୍କ ପାଇଁ ଦିନଟି ଗୀତା ଭାଗବତର ପଠନ ଦିନ ରହିଛି। ବିଦ୍ୟାର୍ଥୀମାନେ ଆଜିର ଦିନରେ ଅତ୍ୟନ୍ତ ଶୁଭ ଖବର ମିଳିବ। ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବେ। ଆଜିର ଦିନରେ କିଛି ଅସହାୟ ଲୋକଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ରାଶିଫଳ 30/10/2024 ବୁଧବାର, କାର୍ତ୍ତିକ କୃଷ୍ଣପକ୍ଷ। କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।